ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ମୁଇଁ ମମତା, ଆମର ଚ୍ୟାନେଲ୍ ମମତା ଭିତ୍ରିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ମୋର୍ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍, ବହୁତ ଲୋକ ଦେଖୁଛନ୍ ମୁଇଁ ଜାନୁଛେଁ, ବାକି ଲାଇକ୍ ନା କରବା, ପ୍ଲିଜ୍ ଲାଇକ୍ଟେ କରବେ। ଲାଇକ୍ କରବାର୍ ଲାଗି ପଇସା ନା ଲାଗେ, ଆଉ ଲାଇକ୍ କରିଦେବେ ପ୍ଲିଜ୍। ଲାଇକ୍ କରବାରେ କଞ୍ଜୁସି ଟିକେ ନା କରବେ, ଲାଇକ୍ଟେ କରବେ। ଭିଡ଼ିଓ ଦେଖୁଛନ୍ ତ ଲାଇକ୍ଟେ କରବା ଠିକାଣା ଅଛି, ଲାଇକ୍ କରିଦେବେ। ଆଉ ଏଇଟା ଟାଇମ୍ ହେଲାନ 9:30। ଆଜି ହେଉଛି ମଙ୍ଗଳବାର। ମୁଇଁ ରନ୍ଧାବଢ଼ା ସବୁ ନା ସାରି ମୁଇଁ ଭାତ, ଦାଏଲ୍ ଆଉ ଆଲୁ ଭଜା କରିଦେଲି ଯେ ସେ ଆମର୍ ନିନି, ବଡ଼ ନିନି ଆଜି ଏକଲା ଯାଇଛି ସ୍କୁଲ, ତ ସେ ଧରିକରି ଗଲା। ଆଉ ସାନ ନିନି ନାଇଁ ଯାଇ, ତାକେ ଭଲ୍ ନାଇଁ ଲାଗବାର୍, ତ ସେ ନାଇଁ ଯାଇ। ତ ଫିର୍ କାଣା କାଣା ରାନ୍ଧମା। ଆଉ ମୁଇଁ ଆଜି ଏଇଟା ଗାଧି ପାଧି ସାରିଦେଲିନ, ଗାଧି କରି ପୂଜାପୂଜି ସବୁ କରିଦେଲିନ। ଆଉ ମାନେ ମୋର୍ ଟିଫିନ୍ ନୁହେଁ କରେ, ଟିଫିନ୍ ଟିକେ ଖାଏସିଁ, ଆଉ ତାର୍ ପରେ ଫିର୍ କାଣା କାଣା ରାନ୍ଧବି, କାଣା କରବି, ଫିର୍ ଆପଣମାନଙ୍କର୍ ସାଙ୍ଗେ ସେୟାର କରବି। ଆଉ ଦେଖୁନ୍, ଏଇଟା ମୁଇଁ ରାନ୍ଧି ନେଇଛେଁ କାଣା କାଣା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ମୋର୍ କାମ୍ ଧାମ୍ ସାରିକରି, ବୋଲେ କାମ୍ ଧାମ୍ ବୋଲେ ଅଧା ଏଟା ରାନ୍ଧିଥିଲି, ଆଉ ତାପରେ ଏଇଟା ମୁଇଁ ଚା ଜଳଖିଆ ଖାଇସାରିଥିଲି ନା। ତାପରେ ଏଇଟା କପଡ଼ା ଛୁଆମାନେ ପାଲଟି ଯାଇଥିଲେ ତ କାଚି ଦଉଥିଲି। ତାରପରେ ଏଇଟା ଫିର୍ ମୁଇଁ କାଣା ରାନ୍ଧବି, କାଣା ରାନ୍ଧବି ବଏଲି, ଆଉ ବାଇଗଣ ଥିଲା ଚାରିଟା ବାଗିର୍ ବାଇଗଣ, ତ ବାଇଗଣକେ କାଟି ଦେଇକିରି ଲମ୍ବା ଲମ୍ବା କାଟିଥିଲି। ଆଉ ଏଇଟା ବେସନ ବି କମ୍ ଥିଲା, ଟିକେ ବାକି ଥିଲା ବୋଲେ ଚାଉଲ୍ ଗୁଣ୍ଡ ବେସନକେ ମିଶେଇ ଦେଇଛେଁ, ଆଉ ଗୁଲିକି ସେଥି ବୁଥି ବୁଥି କରି ଏଇଟା ଛାନବି। ଦେଖୁନ୍, ଏଇଟା ତେଲ୍ ଗରମ ହେଇଯାଇଥିଲାନ, ତ ମୁଇଁ ଏଇଟା ଛାନି ଦଉଛେଁ। ଆଉ ବଜାର ତ ନାଇଁ କରି ଏଥର, ବେଲେ କିଛି ପନିପରିବା ନାଇଁନ। ଏଇଟା ଗଲା ବଜାରଟା ଥିଲା ବାଇଗଣ, ବେଲେ ବାଇଗଣକେ କାଣା କରବି ବେଲି ଯେ ଆମର୍ ନିନି ତ ପଢ଼ି ନାଇଁ ଯାଏ ଆଜକା, ସାନଟା ଘରେ ଥିଲା ବେଲେ ସେ ଖାଲି ଏନ୍ତା ଛାନବାର୍ଟାକେ ମନ୍ କରସି, ବେଲେ ବାଇଗଣକେ ଛାନି ଦେ ବଏଲା, ତ ଏଇଟା ମୁଇଁ ଛାନି ଦେଇଛେଁ। ଆଉ ଆଗରୁ ତ ସେ ଦାଏଲ୍ ରାନ୍ଧିଥିଲି ନା, ଦାଏଲ୍ ଭାତ ଆଉ ଆଲୁ ଭଜା କରିଥିଲି। ତାପରେ ଏଇଟା ବାଇଗଣକେ ଛାନୁଛେଁ। ତାରପରେ ବାଇଗଣ ଛାନିଦେବି। ତାପରେ ଦେଖୁନ୍, ଏଇଟା ବାଇଗଣଟା ମୋର୍ ଛାନୁଛେଁ, କେନ୍ତା ସୁନ୍ଦର ଲାଲ୍ ଲାଲ୍ ହେଇଛେ, ବଢ଼ିଆ। ଆଉ ତାରପରେ ବାଇଗଣ ଦୁଇଥର କେତେ ହେସି କେଁ ଛାନି ନେସି। ଆଉ ଚାରିଟା ବାଇଗଣ କେତେ ବେଲ୍ ହେବା, ଦୁଇଥର ଦୁଇଥରେ ସରିଯାଏସି, ତ ଦୁଇଥର କରି ଛାନିଦେଲି। ଦେଖୁନ୍। ଆଉ ତାର୍ ବାପା ଏଇଟା ଖେତ୍କେ ଯାଉଛନ୍ ବେଲେ ଲେଟ୍ରେ ଆଏସନ୍, ପୁରା 2-3 ବଜି ଯାଏସି ବି ଥରେ ଥରେ, ଦିନେ ଦିନେ 4 ବି ବଜି ଯାଏସି ଆସୁଛନ୍ ବେଲେ। ହେତ୍କି ବେଲେ ସେ ଶୁଖା ଭାତ୍ ଖାଏଲେ ଭଲ୍ ନାଇଁ ଲାଗେ, ଡେଣଗା ଡେଣଗା ହେଇଯାଇଥିବା, ତ ପଖାଲ୍ କରବୁ ବଲସନ୍, ବଲୁଛନ୍ ଏଇଟା। ତ ମୁଇଁ ଏଇଟା ପଖାଲ୍ ଭାତ୍ କରୁଛେଁ ତାକର୍ ଲାଗି। ଆଉ ବେଲେ ଛୁଆମାନେ ବି ପଖାଲ୍ ଭାତ୍କେ ମନ୍ କରସନ୍, ତ ସଭେ ସେମାନେ ପଖାଲ୍ ଭାତ୍ ଖାଏଲେ ଆଉ ମୁଇଁ ଶୁଖା ଭାତ୍ ଖାଉଛେଁ। ମୋର୍ ଦିହେଁ ପଖାଲ୍ଟା ନାଇଁ ଯାଏ, ଟିକେ ଖାଏଲେ ଟିକେ ମୋର୍ ଗୋଡ଼୍ ଗୁଡ଼ା ଟିକେ ଫୁଲି ଫୁଲା ଯାଏସି। ନୁନ୍ ନୁନା ଦେଇକରି ଖାଇଦେଲେ ପଖାଲ୍ ଭାତ୍ ଗୋଡ଼ ମୁହଁ ମୁହାଁ ଟିକେ ଫୁଲ୍ଲା ମେନ୍ତାର୍ ଲାଗ୍ସି ମତେ। ତ ମୁଇଁ ଶୁଖା ଭାତ୍ ମୋର୍ ଲାଗି ଗୁଡ଼ାଦୁ ଛାନି ଦେଇଥିଲି, ଆର୍ ସେମାନେ ସଭେ ପଖାଲ୍ ଖାଏଲେ। ତ ଦେଖୁନ୍, ଏଇଟା ବାଇଗଣ ମୁଇଁ ଏନ୍ତା ଛାନିକରି ରଖିଦେଇଥିଲି। ତାର୍ ପରେ ପାପଡ଼ ଦୁଇଟା ବି ଛାନ୍ସି। ଦେଖୁନ୍, ଏଇଟା ପାପଡ଼ ମୁଇଁ ତେଲ୍ ଟିକେ କମ୍ ବାଗିର୍ ଥିଲା ବୋଲେ ଗୁଟାଟା ଛାନି ନାଇଁ ହୁଏ କହେଲି, ଆଉ ଦୁଇ ଦୁଇ ଫାଲ୍ ଦୁଇ ଦୁଇ ଫାଲ୍ କରିଦେଇଥିଲି, ମାନେ ଗୁଟେ ପାପଡ଼କେ ଦୁଇ ଫାଲ୍ କରିଥିଲି ଆଉ ଛାନୁଥିଲି। ବେଶୀ ବଡ଼୍ ପାପଡ଼ ନୁହେଁ ବି, ସାନ୍ ସାନ୍ ପାପଡ଼ ଏ। ତ ଏଇଟା ଦୁଇ ଫାଲ୍ ଦୁଇ ଫାଲ୍ କରିଦେଇଥିଲି ଆଉ ଛାନିଥିଲି। ଆଉ ପାପଡ଼କେ ଛାନିକି ଦେଇଥିଲି। ଆଉ ତାର୍ପରେ ଚାଉଲ୍, ଇଟା କାଣା ଚାଉଲ୍ ବରି ବି ଗୁଡ଼ାକ ଛାନିଥିଲି। ଚାଉଲ୍ ବରି ବହୁତ ଦିନୁ ନା କରିଥାଇନ, ସେ ଯେନ୍ ସେ ବେଲେ ଖରା ମାସେ କରୁଥିଲି ହେତ୍କି ନ, ତାପରେ ରଖିଦେଇଥିଲି ଆଉ ନା ଛାନୁଥାଇ। ତ ଟିକେ ଚାଉଲ୍ ବରି ଯୋଉଟେ ଛାନ୍ସି ଆଜକା କହିଲି, ଆଉ ଚାଉଲ୍ ବରି ଗୁଡ଼ାଦୁ ବି ଛାନିଥିଲି। ଆଉ ଦେଖୁନ୍, ଏଇଟା ଚାଉଲ୍ ବରିକେ ଛାନି ଦେଇଛେଁ। ମସ୍ତ ଚାଉଲ୍ ବରି ପୁରା ତେଲ୍ ଗରମ ଥିବା ପକେଇଦେଲେ କି ମସ୍ତ ପୁରା ଫୁକୁ ଫୁକୁ ହେଇ ଫୁଲି ଯାଏସି, ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ଚାଉଲ୍ ବରି ଛାନି ଦଉଛେଁ।
1 କି 1:30 ବଜେ ତକ୍ ଦେଖଲୁଁ। ତାର୍ ବାପା ନାଇଁ ଆଇଥାଇନ ବୋଲେ ସେ ସାନ୍ ନିନି ଆଜି ଘରେ ଥିଲା ବୋଲେ ମା ଭୋକ୍ କରୁଛେ, ଭୋକ୍ କରୁଛେ ବଏଲା, ତ ଆମେ ଖାଇ ପକେଇଥିଲୁ। ଆଉ ତାର୍ ବାପା କେତେବେଲେ ଆସିଲେ, 2 କି 2:30 ବଜିଥିଲା ନ କାଏଁ ସେ ଆଇଲେ, ତାପରେ ସେ ଖାଇଲେ। ଆମେ ଆମରଟା ଖାଇକରି ମାଜି ଘଷିକରି ଆମେ ଶୋଇ ପଡ଼ିଥିଲୁ ନ। ଶୋଇଥିଲୁ ବୋଲେ ଚେତିଥିଲୁ ଯେ ଯେନ୍ତା ଉଣ୍ଡିଥିଲୁ ଖଟେ। ଦ୍ୱିପହରେ କାଁ କରବେ ଆଉ, ଟିକେ ନା ଉଣ୍ଡିଲେ ଭଲ୍ ନାଇଁ ଲାଗେ। ମୁଇଁ ତ ଟିକେ ନା ଶୋଇଲେ ମତେ ଭଲ୍ ନାଇଁ ଲାଗେ। ମୁଇଁ ଦ୍ୱିପହରେ ଖାଇକରି ଶୋଇସି ଟିକେ। ତାର୍ପରେ ଦେଖୁନ୍, ଏଇଟା ଆମେ ଖାଇ ପିଇ ସାରି ଦେଇଥିଲୁ ଆମେ ମା ଝି ଦୁଇ ଜଣ। ତ ଏଇଟା ଆମରଟା ମୁଇଁ ମାଜି ପକଉଥିଲି। ପଛେ ମାଜିବି ବୋଲେ ଜହ ଖରିକିନା ଫିର୍ ହେଇଯାଏସି, ତ ଏତ୍କିଟା ମାଜି ପକେଇଥିସି ବୋଇଲି। ଆଉ ସକାଲଟା ସେ ଚାହା ପିଇଲା ବି ଗୁଡ଼ାଦୁ ପଡ଼ିଥିଲା ନ, ତ ଏକା ସେଠି ମାଜିଦେଲି। ତାପରେ ଏଇଟା ଥିଲା ସନ୍ଧ୍ୟା ବେଲର ଟାଇମ୍। ସନ୍ଧ୍ୟା ବେଲ ଟାଇମ୍ ବେଲେ ରାତି ବେଲ 8 ବାଜିଥିଲା ନ ରାତି। ତ ମୁଇଁ ଅଟା ଚିଟକି ଦେଇଥିଲି ଆଗରୁ ଆଉ ରଖିଦେଇଥିଲି, ଆଉ ସନ୍ଧ୍ୟା ସନ୍ଧି ଦେଇ ସାରିଲି। ତାପରେ ଚାହା ପାନି ବି ପିଇଲି। ଆଉ ତାପରେ ଏଇଟା 8 ବାଜିଲାନ ବେଲେ ଆଉ ରୁଟି କରିଦେସି କହିଲେ, ଏଇଟା ରୁଟି ବେଲୁଥିଲି। ଆଉ ଏଇଟା ପରଠା କରିଥିଲି। ଆଉ ତାପରେ ଏଇଟା ବେଲି ବୁଲା ସାରିଲି, ଆଉ ତାପରେ ଏଇଟା ସେକୁଛେଁ ପରଠା। ଦେଖୁନ୍, ମସ୍ତ ଆଗରୁ ଚିଟକିକି ରଖିଦେଇଥିଲେ ମସ୍ତ ଫୁଲସି। ଦେଖୁନ୍ କେନ୍ତା ଫୁଲୁଛେ ରୁଟି। ଆଉ ତାପରେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଛୋଟେ ଆଉ ଛୋଟ ଭିଡ଼ିଓ, ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଆପଣମାନଙ୍କର ଟିକେ ସେୟାର କରିଦେବେ। ଆଉ ପ୍ଲିଜ୍ ଲାଇକ୍ ଟିକେ କରିବେ। ଲାଇକ୍ ଟିକେ ନାଇଁ କରିକି ନାଇଁ ଯିବେ, ଭିଡ଼ିଓ ଦେଖିକି ନାଇଁ ପଲାବେ, ଲାଇକ୍ ଟିକେ କରିବେ। ଆଉ ଦେଖୁନ୍, ଏଇଟା ରୁଟି ମୁଁ କରିଦେଇଛେ। ଆଉ ଭିଡ଼ିଓଟାକେ ଇନୁ ଏଣ୍ଡ କର୍ମା, ଆଉ ଭେଟ୍ ହେମା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ଆଉ ଏତ୍କି ବେଲ ତକର୍ ରହୁଛେ। ଦେଖୁନ୍, ଏଇଟା ମୁଇଁ କରିଦେଇଥିଲି ପରଠା। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏଣ୍ଡ କରୁଛେଁ, ରହୁଛେଁ, ବାଏ ବାଏ।